ଦେଖନ୍ତୁ ଇଏ ବାବା, ନମସ୍କାର। ଆମେ ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତର ଲୋକ ସଂଗଠନ ତରଫରୁ ଆସିଥିଲୁ। ଏ ସାଥୀମାନେ ଆମର ବସିଛନ୍ତି। ଏଇ ସଂଗଠନରେ ଆମେ କାମ କରୁଛୁ ଆଉ 2009ରୁ ଆମେ ସଂଗଠନ କାମ କରୁଛି। ଯେଉଁ ଅଞ୍ଚଳରେ ପାଣିର ବ୍ୟବସ୍ଥା ନାହିଁ, ଗାଁକୁ ରାସ୍ତା ନାହିଁ, ଗାଁର ଲୋକମାନେ ଅସୁବିଧା ପାଉଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁଠି ଲୋକମାନେ ବହୁତ ପଛରେ ପେନସନ୍ ପାଇନାହାନ୍ତି, ଅନେକ ସାରା ସରକାରଙ୍କର ଯେଉଁଠି ସୁବିଧା ପହଞ୍ଚି ପାରୁନି, ସେ ଲୋକମାନଙ୍କ ସହିତ ଯାଇକି ଆମେ ମିଶୁଛୁ, କାମ କରୁଛୁ। ଠିକ୍ ଅଛି। ତ ଆମେ ଆଜି ଆପଣଙ୍କ ଗାଁକୁ ଆସିଛୁ। ତ ଆପଣ ମୋତେ କୁହନ୍ତୁ, ଆପଣଙ୍କର ଏଇଟା ନୟାଗଡ଼ ଜିଲ୍ଲା, ଆପଣଙ୍କର କେଉଁ ବ୍ଲକ?
ଆମର ଦଶପଲ୍ଲା ବ୍ଲକ ଆମର।
ଦଶପଲ୍ଲା ବ୍ଲକ। ଆଚ୍ଛା, ଆପଣଙ୍କର ପଞ୍ଚାୟତ କେଉଁଟା?
ଚଢ଼ିଆପଲ୍ଲୀ ଆଜ୍ଞା ପଞ୍ଚାୟତ।
ଚଢ଼ିଆପଲ୍ଲୀ। ଆପଣଙ୍କର ଏଇ ଗାଁର ନାଁ କ'ଣ?
ଭିରୁଡ଼ା।
କ'ଣ କହିଲେ?
ଭିରୁଡ଼ା।
ଭିରୁଡ଼ା। ଆଚ୍ଛା, ଭିରୁଡ଼ା ଗାଁ। ଆଚ୍ଛା, ଏଇ ଗାଁକୁ କେବେ କେବେ ପ୍ରଶାସନ ଲୋକମାନେ, ବ୍ଲକ ଡିପାର୍ଟମେଣ୍ଟ ହଉ, ପୋଲିସ ଡିପାର୍ଟମେଣ୍ଟ ହଉ କି ତହସିଲ ଡିପାର୍ଟମେଣ୍ଟ ହଉ, କେବେ କେବେ ଏଇ ଗାଁକୁ ଆସନ୍ତି?
ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟର ହେମିତି ପହିଲେ ଆସୁଛନ୍ତି।
ପୋଲିସ ଡିପାର୍ଟମେଣ୍ଟ। ଆଉ ଅନ୍ୟମାନେ?
ଆଉ ଏଇ ଯୋଉ ଆସିଥିଲା ଇଏ ଆମ ଦଶପଲ୍ଲା ବ୍ଲକର ମିଅଁ ବୋଲି ଯୋଉ ଅଛି, ସେ ଗୋଟେ ଆସିଥିଲା ଏଇ।
ଆସିନାହାନ୍ତି?
ଆଉ କେହି ଆସିନାହାନ୍ତି।
ଆଚ୍ଛା, ଆପଣମାନଙ୍କର ଗାଁରେ ସବୁ ଭୋଟ ଦଉଛନ୍ତି? ଭୋଟ ଦଉଛନ୍ତି?
ହଁ, ଭୋଟ ଦଉଛୁ ଆଜ୍ଞା।
ଭୋଟ ଦଉଛନ୍ତି, କିନ୍ତୁ ଗାଁକୁ ରାସ୍ତା ନାହିଁ, ଏ କଥା କେବେ ଅଭିଯୋଗ ଆଣିଛନ୍ତି?
ହଁ ଆଜ୍ଞା, ସେଇଟା ତ କହୁଛୁ ଆମେ ରାସ୍ତାଘାଟ।
କାହାକୁ କହୁଛନ୍ତି?
ଯୋଉ ଆସୁଛନ୍ତି ତାଙ୍କମାନଙ୍କୁ କହୁଛୁ ଆଜ୍ଞା, ଆମ ଗାଁକୁ ତ ରାସ୍ତାଘାଟ ନାହିଁ, ଆମେ କୋଉ ଭଳିଆ ଚଳିବୁ?
ଆଡ଼େ ସରପଞ୍ଚକୁ କହୁଛୁ, ସରପଞ୍ଚ ହେଲେ ଆଉ କିଛି
ସରପଞ୍ଚ କହିଲାଣି, ବୋଲେ ହଁ, ସରପଞ୍ଚ କହିଲା ମୁଁ କରିଦେବି ରାସ୍ତା।
ସରପଞ୍ଚ ଗାଁକୁ ଆସୁଛି?
ହଁ, କେତେବେଳେ।
କେତେବେଳେ କେମିତି ଆସୁଛି ନା।
ଆମର ବିଧାୟକ ଏଠିକି କେବେ ଆସନ୍ତି? ଏମଏଲଏ କେବେ ଆସନ୍ତି?
ନାଇଁ ଆଜ୍ଞା, ଏମଏଲଏ ଆମର କେତେବେଳେ ଆସନ୍ତି।
ଆପଣ ଏମଏଲଏ କୁ ଚିହ୍ନିଛନ୍ତି?
ଆଜ୍ଞା, ଏମଏଲଏ।
ଚିହ୍ନି ନାହାନ୍ତି? ଏମଏଲଏ କୁ ଚିହ୍ନି ନାହାନ୍ତି। ଆଚ୍ଛା, ଏମପି ଏଠିକି ଆସନ୍ତି? ଏମପି?
ନାଇଁ ଆଜ୍ଞା, ଏମପି ନା, ଆସନ୍ତି।
ଆସନ୍ତିନି? ଏମପି କି ଚିହ୍ନିଛନ୍ତି?
ନାଇଁ ଆଜ୍ଞା।
ଚିହ୍ନି ନାହାନ୍ତି?
ଏଠି ଆସିଲେ ସିନା ଆଜ୍ଞା ଚିହ୍ନିବୁ।
ଆଚ୍ଛା।
ନ ଆସିଲେ କଣ ଚିହ୍ନିବୁ ଆଜ୍ଞା?
ଆଚ୍ଛା, ଏଠୁ କେତେ କିଲୋମିଟର ଚଢ଼ାପଲ୍ଲୀ ପହଞ୍ଚିବାକୁ ଆପଣ ଯାଉଛନ୍ତି?
ଆସିଲେ କେତେ କିଲୋମିଟର ବୋଲେ କଣ କହିବୁ ଆଜ୍ଞା?
ଆପଣ କୁହନ୍ତୁ, ଆପଣଙ୍କ ଭାଷାରେ କୁହନ୍ତୁ, କେତେ ଅନୁମାନିକ?
ଆଉ 3 କିଲୋମିଟର କି 4 କିଲୋମିଟର ହବ।
3 କିଲୋମିଟର କି 4 କିଲୋମିଟର ହବ। ଆଚ୍ଛା, ଏଇଠି ଯେତେବେଳେ ଆପଣଙ୍କର ଦେହ ଅସୁସ୍ଥ କାହାକୁ ହଉଛି, ତାକୁ କେମିତି ନେବା ଆଣିବା?
ଏଇ ଯୋଉ ମେଢା ବାନ୍ଧି।
ମେଢା ବାନ୍ଧିକି? ଖଟ?
ହଁ, ଖଟ।
ଆଚ୍ଛା।
ଏଇଠୁ ବୋହିକି ଥୋଇ ତାକୁ ନେଉଛୁ ମେଡିକାଲକୁ, ଆଉ କଣ କରିବୁ ଆଜ୍ଞା? ସାଇ ଭାଇ ତ ଆମେ ଅଛୁ, ଆଉ ଜଣେ ତ ଆମେ ଜାଗା ଯାଇପାରିବୁ ନାହିଁ। ଗୋଟେ ଘର ଲୋକ କେମିତି ଆମେ ନେବୁ ଆଜ୍ଞା? ସେଥିପାଇଁ ଆମେ ସବୁ ତାଙ୍କ ବେଳକୁ ଆମେ, ଆମ ବେଳକୁ ତାଙ୍କେ, ଏମିତି ସବୁ ରହିକି ଆଜ୍ଞା, ପାଳି କରି କରି ଆଜ୍ଞା ସବୁ ନେବୁ।
ପାଳି କରି। ହଁ। ଆଚ୍ଛା, ମୁଁ ଏମିତି ଗୋଟେ କହିବି, ସବୁ ପେନସନ ପାଉଥିବେ, ଭତ୍ତା ପାଉଥିବେ?
ଭତ୍ତା ଆଜ୍ଞା ଏଠି ବୁଢା ନାହିଁ କି ମୋର ନାହିଁ। ଆମର 60 ବର୍ଷ ଏଠି 61 62 ହେଇଗଲାଣି।
ହେଇଗଲାଣି।
ଏଠି ସରପଞ୍ଚ କହୁଛି ହଁ କରିଦେବି। ଯାହା କହିବ ଭେଟ କହିଲେ ହଁ କରିଦେବି। ହଁ, ତମେ ବସିଲା 2 ମାସ ଗଲେ ପାଇବ, 4 ମାସ ଗଲେ ପାଇବ କୋଉଠି ଆଜ୍ଞା? ଆମର ସେ ଆଧାର କାର୍ଡ ଜେରକ୍ସ କରି ନେଉଛନ୍ତି।
ଠିକ ଅଛି।
ଆଉ ରାସନ କାର୍ଡ, ଏଇ ଯୋଉ କାର୍ଡ ସବୁ ଜେରକ୍ସ କରି ସବୁ ନେଉଛନ୍ତି।
ଆଚ୍ଛା, ଠିକ ଅଛି। ଏବେ ଆମେ ଟିକେ ଗାଁରେ ବସିପାରିବା, ଆଲୋଚନା କରିବା ଟିକେ ବସି?